ଗତ 3 ବର୍ଷ ଧରି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଚାଷୀ ମରୁଡ଼ିର ଶିକାର ହୋଇସାରିଥିବା ବେଳେ ଚଳିତ ବର୍ଷ ପୁଣି ମରୁଡ଼ି ଆଶଙ୍କା। ଚାଷ ଆରମ୍ଭରୁ ଅଞ୍ଚଳରେ ଭଲ ବର୍ଷା ହୋଇଥିଲା, ହେଲେ ଏବେ ବର୍ଷା ନ ହେବାରୁ ଚାଷ ସବୁ ନଷ୍ଟ ହୋଇଯାଉଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ବରଗଡ଼ ଜିଲ୍ଲା ଝାରବନ୍ଧରେ ଲଗାତାର ମରୁଡ଼ି ହୋଇ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଚଳିତ ବର୍ଷ ଭଲ ବର୍ଷା ଦେଖି ଚାଷ କାମ ଆରମ୍ଭ କରିଥିଲେ ଚାଷୀ। ହେଲେ ଚଳିତ ବର୍ଷ ମଧ୍ୟ ଧାନ କ୍ଷୀର ଖାଇବା ସମୟରେ ବର୍ଷା ନ ହେବାରୁ ଏବେ ଜମି ଶୁଖିଲା ପଡ଼ିଛି। ପାଣି ଅଭାବରୁ ବିଲରେ ମାଟି ଫାଟି ଆଁ କରିଛି। ଧାନ ଗଛ ସବୁ ଶୁଖିଗଲାଣି। ଏନେଇ ଋଣ କରି ଚାଷ ଆରମ୍ଭ କରିଥିବା ଚାଷୀ ଚିନ୍ତାରେ ଅଛନ୍ତି। ସବୁଠୁ ବେଶୀ ଭାଗ ଚାଷୀମାନେ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି।
ପାନିର ବ୍ୟବସ୍ଥା କେନ୍ସି କିସମର ସୁବିଧା ନାହିଁ। ଯାହା ଥିଲା, ଯେନ୍ଟା ସୁବିଧା ଥିଲା, ସବୁ ଚାଷ ପାନି ଲଗେଇ ସାରିଲୁ, ଚାଷଟା ମରିଗଲା।
ପୁରୁଷ ପୁରା ଚାଷୀ ଆଜ୍ଞା, ପୁରା ଆମେ 30 ଏକର ଚାଷରେ ପୁରା ମୁଇଁ ପୁରା ହତା ହେଇଯାଇଛେ ଆଜ୍ଞା। ପୁରା ଗରିବ ନ ଗରିବ, ପୁରା ଭୂତିଆର ଦେଇ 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 ଉଷ କଷା ମାରିକରି ଚାଷୀମାନଙ୍କର ପୁରା 3 ଲକ୍ଷ ଟଙ୍କା ଆମେ ହାତ ଧାରି ଆଣିଛେ। ଚାଷ ଋଣ ଲାଗିଛେ ଆଜ୍ଞା 70-80 ହଜାର ଟଙ୍କା। କେନ୍ତା କରି ମୁଇଁ ସୁଝିବି ଆଜ୍ଞା?
ଗାଁରେ ଜଳସେଚନ ପାଇଁ ସରକାରଙ୍କ ଉଠା ଜଳସେଚନ ପ୍ରକଳ୍ପ, ଗଭୀର ନଳକୂଅ ଖନନ ଭଳି କୌଣସି ଯୋଜନା ନାହିଁ। ନିଜସ୍ୱ ଖର୍ଚ୍ଚରେ ମୋଟର ଲଗାଇ ଜମିକୁ ପାଣି ମଡ଼ାଇଥିଲେ ଚାଷୀ। ବର୍ଷା ନ ହେବାରୁ ଜଳାଶୟଗୁଡ଼ିକ ମଧ୍ୟ ଶୁଖିଗଲାଣି। ଏ ସମ୍ପର୍କରେ ଜାଣିବା ପରେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଗୋରୁ ଚରୁଛନ୍ ଅଧା ଅଧା ନେଇ ଚରବାର୍, ତାହେଲେ 2-4 ଦିନ ଭିତରେ ଗୋରୁ ସବୁ ଚରବେ ଆଜ୍ଞା। ବନ୍ଦ କଟା ଆମର କିଛି ନେନ, ବୋର ଫୋର କିଛି ସୁବିଧା ନେନ। ସରକାର କେ ମୁଇଁ 10 ଥର ବି ଆପତ୍ତି କଲି, 28 ୱାଟର ସଫାଇରେ କଲି, ପଞ୍ଚାୟତରେ ଜଣାଲି, ଟ୍ୟୁବୱେଲରେ ଅର୍ଜି ଦେଲି, କେହେ ମୋତେ ସହାୟତା ନି କଲେ ଆଜ୍ଞା। କେନ୍ତା କରି ଆମେ ବାଞ୍ଚମୁ?
ଝାରବନ୍ଧ ବ୍ଲକର 10ଟି ଜିପିରେ ମରୁଡ଼ି କ୍ଲିଷ୍ଟ ଅବସ୍ଥା ପହଞ୍ଚି ଯାଇଛି। ପାଣିର ଅଭାବ ଦେଖାଯାଇଛି। ତେଣୁ ସେଠି ମରୁଡ଼ିର ଆଶଙ୍କା କରାଯାଉଛି। ଯଦି ଆସନ୍ତା 7 ଦିନ ଭିତରେ ବର୍ଷା ଜଳ ଠିକ୍ ଭାବେ ନ ପାଏ, ଗୋଟେ ବର୍ଷା ନ ହୁଏ, ତେବେ ତାହେଲେ ନିଶ୍ଚିତ ଭାବେ ମରୁଡ଼ି ଅବସ୍ଥା ଆସିବ।
ବାରମ୍ବାର ମରୁଡ଼ି ଦେଖାଦେଉଥିବା ଝାରବନ୍ଧରେ ଜଳସେଚନର ସ୍ଥାୟୀ ବ୍ୟବସ୍ଥା କରାଗଲେ ଚାଷୀଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିପାରନ୍ତା। ବରଗଡ଼ ଜିଲ୍ଲା ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।